अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗଣପତି ବାବା, ଟିଙ୍ଗା ବାବୁଙ୍କର ଏତେ ଗୁଡ଼େ ମିସ୍ କଲ। ଗଲୁ ଝିଲି, ତୁ ତ ଗଲୁ, ଆଜି ମଲୁ ସତରେ। ଘରକୁ ଗଲେ ଖାଲି ତୁ ଗାଳି ଶୁଣିବୁନି, ତୋର କାନ ମୋଡ଼ା ହବ। ଘରକୁ ବୋଧେ ଯେ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥାନ୍ତେ, ସେମାନେ ବୋଧେ ଆସି ସାରିଲେଣି। କ'ଣ ଯେ ହବ ଆଜି ଘରେ? ଗଣପତି ବାବା, ପ୍ଲିଜ୍ ହେଲେ। ଯାଉଛି, ହଁ, ଟିଙ୍ଗା ବାବୁକୁ ଯାଉଛି କଲ୍ କରିବି।
Hello Jhili, what is this? ମୁଁ ତୁମକୁ କେତେ ଥର ଫୋନ୍ କରୁଛି, ତମେ ରିସିଭ୍ କ'ଣ ପାଇଁ କରୁନ? ମାନେ ସବୁ ଠିକ୍ ଅଛି ତ?
ହଁ, ଏଇଠି ସବୁ ଠିକ୍ ଅଛି, ସେମିତି କିଛି ହେଇନି। କଥା କ'ଣ କି, ସାହୁ ବାବୁଙ୍କୁ ହାର୍ଟ ଆଟାକ୍ ହେଲା ଭଳିଆ ଲାଗୁଥିଲା, କିନ୍ତୁ ଗଣପତି ବାବାଙ୍କ ଦ୍ୱାରା ସେମିତି କିଛି ବି ହେଇନି। ତାଙ୍କ ଛାତିରେ ଖାଲି ଟିକେ ଗ୍ୟାସ୍ ହେଇଯାଇଛି।
ମାନେ ଏତେ ବି ଷ୍ଟୁପିଡ୍ ଲୋକ ଥାଆନ୍ତି ଏ ଦୁନିଆରେ? ଯଦି ଗ୍ୟାସ୍ ହେଇକି ଛାତିଟା ପେନ୍ ହେଉଛି, ତାହେଲେ ଏତେ ଡେରି କରୁଥିଲ କ'ଣ ସେଇଠି?
ଆରେ ବାବା, ମୁଁ ଯେତେବେଳେ ସେଇଠିକି ଯାଇଥିଲି, ମୁଁ ଭାବିଲି ଡାକ୍ତରଙ୍କୁ କହିକି ଆଉ ସମସ୍ତଙ୍କୁ ବି ଚେକଅପ୍ କରେଇଦେବି, କାଳେ କିଛି କାହାର ଅସୁବିଧା ହେଇଥିବ।
ହଁ, ତମେ ତ ସବୁ କିଛି ଜାଣିଛ ନା। ସେଠି ଦରକାର ଥିଲା ଆଉ ଏଠି ଦରକାର ନଥିଲା ନା କ'ଣ? ମାନେ ଅନ୍ୟମାନଙ୍କର ଟେଷ୍ଟ ପରେ ବି ତ ହେଇପାରିଥାନ୍ତା ନା? କିନ୍ତୁ ନା, ତମେ ତ ସବୁବେଳେ ତମ ଇଚ୍ଛାରେ କାମ କରିବ ନା।
ଶୁଣ, ମୁଁ କ'ଣ କହୁଛି କି, ମୁଁ ଆଗେ ସ୍ପିଡ଼ରେ ଯାଇକି ଘରେ ପହଞ୍ଚେ, ତାପରେ ତମ ଯେତେ ଗାଳି ଦେବା କଥା ମୋତେ ଗାଳି ଦେବ, ହେଲା?
ତମେ କ'ଣ ସ୍କୁଟି ନେଇକି ଯାଇଛ ନା କ'ଣ?
ନା ବାବା ନା, ମୁଁ ତ ସେ ସ୍କୁଟି ଠିକ୍ ସେ ଚଲେଇବା ଜାଣିନି, ମୁଁ ମୋର ସାଇକେଲ ନେଇକି ଆସିଛି।
ତମ ୱାର୍ଲଡ ଫେମସ୍ ସାଇକେଲ। ହଁ, ମୁଁ ଟିକେ ଶୁଣେ, ତମେ କେତେ ଜଲ୍ଦି ସାଇକେଲ ନେଇକି ପହଞ୍ଚିବ?
ଥାଉ ଥାଉ, ତମେ ମୋଟେର ଏତେ ଚିନ୍ତା କରନି, ମୁଁ ସ୍ପିଡ଼ରେ ଯାଇକି ପହଞ୍ଚୁଛି। ବାପରେ ବାପ, ଟିଙ୍ଗାବାବୁ ମୋତେ ଆଜି ମୋଟେରୁ ଛାଡ଼ିବେନି। ହଁ, କିନ୍ତୁ ତାଙ୍କ ମନ ନା ବହୁତ ସଫା। ସେ ମୋତେ ନିଜେ I love you କହିଥିଲେ। I love you. Do you love me?
Yes, Jhili Rani, I love you too.
ଏ ଛୁଆ, ଏ।
ଆରେ ସୁଷମା, ସାହୁର କିଛି ହେଇନି ମ, ସିଏ ପୁରା ଠିକ୍ ଅଛି। ଖାଲି ଟିକେ ଗ୍ୟାସ୍ ହେଇକି ଛାତିରେ ଯନ୍ତ୍ରଣା କରୁଥିଲା। ଆମେ ଖାଲି ଅଯଥାଟାରେ ସିନା ତାକୁ ଚିନ୍ତା କରୁଛେ। ହଁ, କ'ଣ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିବ। ଆଉ ମୁଁ ସେଇଥିପାଇଁ ସବୁବେଳେ କହେ, ଆରେ ଖାଇବାଟା କଣ୍ଟ୍ରୋଲ
ନିଜେ ତ ଭାରି କଣ୍ଟ୍ରୋଲ କରି ଖାଅ ନା। ଏଇଥିପାଇଁ ମୁଁ ତମ ଖାଇବା ଉପରେ ନଜର ରଖେ, ଏବେ ଆହୁରି ରଖିବି।
ମଲା ମଣିଷ, ଆରେ ତାକୁ ଗ୍ୟାସ୍ ହେଲା ବୋଲି ତମେ ମୋ ଖାଇବା କାହିଁ କଣ୍ଟ୍ରୋଲ କରିବ? ଟିକେ ଶାନ୍ତିରେ ଖାଇବାକୁ ଦିଅ। ସୁଷମା, ଗୋଟେ କଥା କହିବି? ତମେ ବେଳେବେଳେ ସେ ଯେଉଁ ଆମର ଗୋଟେ ନାତି ଟୋକା ନାହିଁ ସିଧୁ, ତାର ବଡ଼ ଦିଦି ଭଳିଆ ଲାଗ, ମାନେ ସବୁ କଥାରେ କଣ୍ଟ୍ରୋଲ।
ହଁ, ଖାଇବାରେ କଣ୍ଟ୍ରୋଲ କର ପଛେ, ମୋତେ ଭଲ ପାଇବାରେ କେବେ କଣ୍ଟ୍ରୋଲ କରିବନି।
ଜେଜେ, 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 ଜେଜେମା, ଝିଲି।
କ'ଣ? ଝିଲି, ଝିଲି କ'ଣ ହେଲା?
କ'ଣ ହେଲା?
ଝିଲି?
ଝିଲି, ଝିଲିର କ'ଣ ହେଲା? ସେ ତ ବେସ୍ କିଚେନ୍ ଯାଇଛି ନା?
ନା ସନ୍ଦୀପ ଭାଇ, ବେସ୍ କିଚେନ୍ରୁ ଫେରିଲା ବେଳେ ଝିଲିଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
କ'ଣ କହିଲୁ ସିଧୁ? ହଁ, କ'ଣ କହିଲୁ ତୁ? ନାଇଁ ନାଇଁ, ଏମିତି ହେଇପାରିବନି। ଦେଖ, ଏସବୁ କଥା ଥଟ୍ଟା ମଜାରେ କୁହାଯାଏନି। ଆଉ ତୁ ଯଦି ସତରେ ଏମିତି ଥଟ୍ଟା କରୁଥାଉ ନା, ତାହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି।
ପିସିମା, ମୁଁ ଥଟ୍ଟା କରୁନି। ଏବେ ମତେ କଲ୍ ଆସିଥିଲା, ଝିଲିଙ୍କର ସିରିୟସ୍ ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ କାର୍ ତାଙ୍କୁ ଧକ୍କା ଦେଇଦେଇଛି।
ରାଧା ମାଧବ, ତମେ ଏସବୁ କ'ଣ କରିଦେଲ? ମୋ ଝିଲି। ବାବା, ବାବା, ବାବା,
ଜେଜେ, ଏଲି, ପାଣି ଆଣିକା।
ପାଣି ଆଣ, ପାଣି ଆଣ, ଏଲି, ପାଣି ଆଣ।
ବାବା। ପାଣି ଟିକେ ପିଇ ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।